130 ବର୍ଷର ବାରିପଦା ସଂସ୍କୃତ ଟୋଲ ମହାବିଦ୍ୟାଳୟ ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ। ବାରିପଦା ସହରର ମଧ୍ୟସ୍ଥଳରେ ରହିଛି ସରକାରୀ ସଂସ୍କୃତ ମହାବିଦ୍ୟାଳୟ, ଯାହାକି 1894 ମସିହାରେ ତତ୍କାଳୀନ ମୟୂରଭଞ୍ଜ ରାଜାଙ୍କ ଦ୍ୱାରା ସଂସ୍କୃତ ଟୋଲ ପ୍ରତିଷ୍ଠା ହୋଇଥିଲା। ଏହି ଟୋଲରେ ପ୍ରଥମଠାରୁ ଆଚାର୍ଯ୍ୟ ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଛାତ୍ରମାନେ ସାହିତ୍ୟ, ବ୍ୟାକରଣ ଆଦି ବିଷୟରେ ଡିଗ୍ରୀ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ପାଇଁ ସଂସ୍କୃତ ଶିକ୍ଷାର ବହୁଳ ପ୍ରଚାର ଏବଂ ପ୍ରସାର କରି ସୁନାମ ଅର୍ଜନ କରୁଛନ୍ତି। ପରବର୍ତ୍ତୀ ସମୟରେ 1981 ମସିହାରେ ପୁରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ପରେ ଏହି ଅନୁଷ୍ଠାନର ଯୁକ୍ତ 2 ଉପଶାସ୍ତ୍ରୀ ଏବଂ ଯୁକ୍ତ 3 ଶାସ୍ତ୍ରୀ ନୂତନ ପାଠ୍ୟକ୍ରମକୁ ସରକାରୀ ସ୍ୱୀକୃତି ବିଶ୍ୱବିଦ୍ୟାଳୟରେ ଆଫିଲିଏସନ୍ ସହିତ ମିଳିଅଛି। ପ୍ରତି କ୍ଲାସ୍ରେ 64 ସିଟ୍ର ସ୍ୱୀକୃତି ମିଳିଛି। ସମୁଦାୟ ଯୁକ୍ତ 2 ଏବଂ ଯୁକ୍ତ 3ର ସିଟ୍ ସଂଖ୍ୟା 320। ଉପରୋକ୍ତ 320 ସିଟ୍ରୁ ପ୍ରାୟତଃ ଶତକଡ଼ା 80% ଆଦିବାସୀ ଏବଂ ହରିଜନ ଛାତ୍ର ଅଧ୍ୟୟନ କରୁଛନ୍ତି। ଛାତ୍ର ଗ୍ରହଣ ପ୍ରକ୍ରିୟା ସାମ୍ସ ମାଧ୍ୟମରେ ସମ୍ପନ୍ନ ହୋଇଥାଏ। ଏଥିପାଇଁ 8 ଜଣ ଅଧ୍ୟାପକ ପଦବୀ ଏବଂ 1 ଜଣ କନିଷ୍ଠ କିରାଣୀ, 1 ଜଣ ପିଅନ ପଦବୀ କ୍ରିଏସନ୍ କରାଯାଇ ନିଯୁକ୍ତି କରାହେଇଛି। ତତ୍କାଳୀନ ରାଜା ଓଡ଼ିଶା ପ୍ରଦେଶ ଗଠନ ସମୟରେ ଉପରୋକ୍ତ ଅନୁଷ୍ଠାନକୁ ଠିକ୍ ରୂପେ ପରିଚାଳନା କରିବାକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଥିଲେ ମଧ୍ୟ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ଚରମ ଅବହେଳାରୁ ବର୍ତ୍ତମାନ କଲେଜ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ପ୍ରଥମା ମଧ୍ୟମା ବର୍ଗର କର୍ମଚାରୀମାନଙ୍କ ଅବସର କାରଣରୁ ପୁନଃ ନିଯୁକ୍ତି କରାଯାଇଥିବା ଯୋଗୁଁ ପ୍ରଥମା ଏବଂ ମଧ୍ୟମା ଛାତ୍ର ଗ୍ରହଣ ନକରି ରାଜାଙ୍କ ସମୟରେ ଅନୁଷ୍ଠାନକୁ ବନ୍ଦ କରି କଲେଜର ପ୍ରିନ୍ସିପାଲଙ୍କୁ ଚାର୍ଜ ଦିଆହେଇଛି। ପ୍ଲଟ୍ ନମ୍ବର 254 ପୁରୁଣା ଟୋଲ୍ 1994ରେ ପ୍ରତିଷ୍ଠା ହୋଇଥିଲା ବେଳେ ଜମିର ପରିମାଣ ଥିଲା 45 ଡିସମିଲ, ଯାହାକି ବର୍ତ୍ତମାନ ପାଣି ପମ୍ପ, ତାରିଣୀ ମନ୍ଦିର, ମହିଳା ମିଶନ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ କରାହେଇଛି। ଦେବୋତ୍ତର ପୌର ପରିଷଦ ତଥା ଜିଲ୍ଲା ପ୍ରଶାସନ ସ୍ୱୀକୃତିରେ ପୋଷାକ ବ୍ୟବସାୟୀ ଏବଂ ଅନ୍ୟ ବ୍ୟବସାୟୀମାନେ ସେ ସ୍ଥାନକୁ ଜବରଦଖଲ କରିଛନ୍ତି। ତତ୍କାଳୀନ ମୟୂରଭଞ୍ଜ ରାଜାଙ୍କ ଦ୍ୱାରା 1938 ମସିହାରେ ଟୋଲର କଳେବର ବୃଦ୍ଧି ପାଇଁ ପୁନଶ୍ଚ 55 ଡିସମିଲ ଜମି ଦିଆଯାଇଥିଲା ବେଳେ ପରିତାପର ବିଷୟ, ଉପରୋକ୍ତ ଜମି ଦୀର୍ଘ ଦିନ ଧରି ଅଦାଲତରେ RFA number 79/2019ରେ ଜଜମେଣ୍ଟ ଏବଂ ଡିଗ୍ରୀ 15/11/2019 ଏବଂ 29/11/2019ରେ ହୋଇସାରିଛି। ସିଭିଲ ନମ୍ବର 249/215 2015 ଏ ରାୟ କଲେଜ ସପକ୍ଷରେ ଯାଇ ସତ ଦାୟର ହୋଇଥିବା ମକଦ୍ଦମା ଖାରଜ ହୋଇସାରିଛି। ଏ ପ୍ଲଟ୍ର ପ୍ରାଚୀର ନାହିଁ, ପ୍ଲଟ୍ ମଧ୍ୟ ଆଂଶିକ ଜବରଦଖଲକାରୀଙ୍କ କବ୍ଜାରେ ଅଛି। ରାଜ୍ୟ ସରକାରଙ୍କୁ ନିବେଦନ, ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ କଲେଜକୁ କିପରି ପୁନରୁଦ୍ଧାର କରାଯାଇପାରିବ ସେଥିପାଇଁ ବନ୍ଦୋବସ୍ତ କରିବାକୁ ଜନସାଧାରଣଙ୍କ ପାଖରୁ ନିବେଦନ ରହିଛି। Bureau report, OTN TV.